ସେମିତି ତ ମୁଁ କହିପାରିବିନି। ମିଲର କିନ୍ତୁ ମୋତେ ତ ଗୋଟେ ମିଲର ବି ମୋତେ ଫୋନ୍ କରିଥିଲା କଥାଟାକୁ ସର୍ଟ ଆଉଟ୍ କରିବା ପାଇଁ। ତ କିଏ କେଉଁଟାକୁ ମୁଁ କେମିତି କହିପାରିବି? ଲୋକ ତ ଦୁନିଆ କଥା କହିବେ। ତ ମୁଁ ତ ମୋର ଯେଉଁଟା ଅବଜେକ୍ସନ୍ ଅଛି ମୁଁ ସେଇଟା ଦେଇଛି। ମିଲର ବି ମୋତେ କଥାକୁ ସର୍ଟ ଆଉଟ୍ କରିବା ପାଇଁ କହୁଛି। ହଁ, ଲଢ଼େଇ କରିବି। ଜିଲ୍ଲା ପ୍ରଶାସନରେ ବି ମଝିରେ ହେଇଥିଲା, ଆଉ ଏବେ ମଝିରେ ତାପରେ ଡିପାର୍ଟମେଣ୍ଟ ତରଫରୁ ଜଣେ ରିଟାୟାର୍ଡ ସିଏସ୍ଓ ବି ମୋତେ କହିଥିଲେ ଯେ କଥାଟାକୁ ଆଗକୁ ନ ନେବା ପାଇଁ।
ଶୁଣିଲେ ତ, ଅଭିଯୋଗ ଆଣିଲା ପରେ ପରେ ବାର ବାର ମିଲର୍ସ ଅଭିଯୁକ୍ତ ଅଧିକାରୀଙ୍କ ସପକ୍ଷରେ ଅଭିଯୋଗକାରିଣୀଙ୍କୁ ଫୋନ୍ କରୁଥିଲେ। କହୁଥିଲେ ମାମଲା ରଫାଦଫା କରିଦିଅ, ମାମଲା ଆଗକୁ ବଢ଼ାଅ ନାହିଁ। ଏପରିକି ଜଣେ ଅବସରପ୍ରାପ୍ତ ଯୋଗାଣ ଅଧିକାରୀ ବି ତାଙ୍କୁ ଚାପ ପକାଉଥିବାର ଅଭିଯୋଗ କରିଥିଲେ। ସତ ହେଲା ଅଭିଯୋଗ। ମିଲର୍ସଙ୍କ ସହିତ ସିକ୍ରେଟ ଡିଲ୍ ସମୟରେ କ୍ୟାମେରାରେ କଏଦ ଅଭିଯୁକ୍ତ ଅଧିକାରୀ। ଏବେ ଦେଖନ୍ତୁ ପୁରା ଦୃଶ୍ୟକୁ। ଗତକାଲି ଦିନ 12ଟା ଖବର ଆସିଥିଲା ଏକ ମିଲର୍ସଙ୍କ ଘରେ ଚାଲିଛି ଗୁପ୍ତ ବୈଠକ। ଏବେ ଦେଖନ୍ତୁ ପୁରା ଦୃଶ୍ୟକୁ। ଆପାର୍ଟମେଣ୍ଟର 105 ନମ୍ବର କୋଠରୀରେ ଭିତରୁ ଲକ୍ କରି ଚାଲିଥିଲା ମିଟିଂ। ପ୍ରଥମ ଦ୍ୱାର ଖୋଲିଥିଲେ ଜଣେ ମିଲର୍ସ, ତାପରେ ଆଉ ଗୋଟିଏ ରୁମ୍ରେ ଭିତରୁ ଲକ୍ କରି ମିଟିଂ ଚାଲିଥିବାର ସୂଚନା ମିଳିଥିଲା। ନକ୍ କଲାରୁ ଆଉ ଜଣେ ମିଲର୍ସ ଖୋଲିଲେ। କବାଟ ଖୋଲୁ ଖୋଲୁ ଜଣାପଡ଼ିଲା 4-5 ଜଣ ମିଲର୍ସ ଅଛନ୍ତି। କ୍ୟାମେରା ଦେଖି ଫେରାର ମିଲର୍ସ। କୋଉଠି ନଥିଲେ ମୁଖ୍ୟ ଯୋଗାଣ ଅଧିକାରୀ ମିର୍ରାଜ ଅଲ୍ଲୀ। ଖାଇବା ପିଇବା ସବୁ ବନ୍ଦୋବସ୍ତ ଥିଲା ଭିତରେ, ହେଲେ ଅଧିକାରୀ ଗଲେ କୁଆଡ଼େ? ସୂଚନା ମିଳିଥିଲା ବାଥରୁମ୍ରେ କେହି କେହି ଅଛନ୍ତି। ନ କଲାରୁ ଜଣେ ମିଲର୍ସ ବାଥରୁମ୍ ଖୋଲିଥିଲେ, ଆଉ ବାଥରୁମ୍ ଭିତରେ ମିଲର୍ସଙ୍କ ସହିତ ମୁଖ୍ୟ ଯୋଗାଣ ଅଧିକାରୀ ଲୁଚିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ବାହାରି ଆସିଥିଲେ ମିଲର୍ସ ଓ ଅଧିକାରୀ। ଏଠି ବଡ଼ ପ୍ରଶ୍ନ, କାହିଁକି, କ'ଣ ପାଇଁ ଜଣେ ମିଲର୍ସଙ୍କ ଘରୋଇ ଆପାର୍ଟମେଣ୍ଟରେ ବଛା ବଛା 4-5 ଜଣ ମିଲର୍ସଙ୍କୁ ନେଇ ଚାଲିଥିଲା ଗୁପ୍ତ ବୈଠକ? ଶୁଣନ୍ତୁ କ୍ୟାମେରାରେ କଏଦ ହେଲା ପରେ କ'ଣ କହୁଛନ୍ତି ବାଥରୁମ୍ ଭିତରେ ଏକାଠି ଥିବା ମିଲର୍ସ ଓ ମୁଖ୍ୟ ଯୋଗାଣ ଅଧିକାରୀ।
ତମେ ସାର୍ ସାଙ୍ଗେ କାଁ କରୁଥିଲ ଟଏଲେଟ୍ରେ?
ମୁଁ ଟଏଲେଟ୍ ଯାଇଥିଲି।
ଦୁଇ ଜଣ ଟଏଲେଟ୍ରେ ଥିଲ?
ମୁଁ ଟଏଲେଟ୍ ଗଲି ସାର୍।
ହଁ, ଟଏଲେଟ୍ ତ ଦୁଇ ଜଣ ନାଇଁ ଜାଣ ନା?
ମୁଁ ମୁଁ ଟଏଲେଟ୍ ଯାଇଥିଲି। ମୁଁ ଟଏଲେଟ୍ ଯାଇଥିଲି।
ଆଉ ସାର୍ ଭିତରେ ଥିଲେ, ଟଏଲେଟ୍ କେମିତି ଗଲ ଦୁଇ ଜଣ?
ନାଇଁ, ମୋତେ ଜୋରସେ ଲାଗିଲା ଯେ ମୁଁ ହଏ ହଏ।
ସାର୍ ଭିତରେ ଥିଲେ ଆଉ ଗଲ? କାଣା ତମେ ଗଲା ବେଳେ କିଏ ଥିଲା ବାଥରୁମ୍ରେ?
ସାର୍ ଥିଲେ।
କେନ୍ ସାର୍?
ଆମର CSO sir.
କେନା?
ରାଜା ଅଲି ସାର୍।
ଏକା ସାଙ୍ଗେ ଟଏଲେଟ୍ ଯାଇଥିଲ?
ସେ ଥିଲେ ବୋଧେ ଆଗନୁ, ମୁଇଁ ଗଲି ଟଏଲେଟ୍ ଯେ ମୁଇଁ ଟଏଲେଟ୍ କରି କରି ଆଉଛେ। ଏଇଟା
କିଛି ନାହିଁ। ଆପଣ ଯେହେତୁ ସତ ଶୁଣନ୍ତୁ, ମୋର ନୋ କମେଣ୍ଟସ୍ କହିଲି ପରା ଆପଣଙ୍କୁ। ନୋ କମେଣ୍ଟସ୍ ଆପଣ କହିଲେ, ଆପଣ ତ କହିଲେ ଛୁଟିରେ, ନୋ କମେଣ୍ଟସ୍।
ଇଏ ଟଏଲେଟ୍ ଭିତରେ ମିଲରଙ୍କ ସହିତ?
ନାଇଁ, ଟଏଲେଟ୍ ମିଲର ଟଏଲେଟ୍ ଆସିଥିବେ, ମୁଁ ଯାଇଥିଲି ଟଏଲେଟ୍।
ମାନେ ଏଠି ଆତିଥ୍ୟ ନେଇକି ମିଲରଙ୍କ ସହିତ ଆପଣ ଟଏଲେଟ୍ ଭିତରେ, ଏ ତ ଅଫିସିଆଲ।
ଏଇଟା ମିଲର ନାହିଁ, ଏଇଟା ମୋର ଗୋଟେ ଚିହ୍ନା ପରିଚୟର ଘର। ମୁଁ ଏଠିକି ଆସିଥିଲି ତାଙ୍କ ସାଙ୍ଗେ ଦେଖା କରିବା ପାଇଁ। ମୋତେ ଟଏଲେଟ୍ ଲାଗିଲା, ମୁଁ ଟଏଲେଟ୍ ଯାଇଥିଲି।
ମିଲର ଭିତରେ କ'ଣ କରୁଥିଲେ?
ମିଲର ସେ ପଛରେ ପଳେଇ, ହଠାତ୍ ଏଇଟା ଖୋଲା ଅଛି, ମୁଁ ଜାଣିନାହିଁ ଏଇଟା ଖୋଲା ଅଛି, ସେ ଖୋଲିକିରି ଭିତରକୁ ପଳେଇ ଆସିଲା, ଆପଣମାନେ ପଳେଇ ଆସିଲେ ସେଥିରେ। ସୋ ତ ପ୍ଲିଜ୍ ସେଥିରେ ମୋର କିଛି କହିବାର ନାହିଁ।
ଆପଣ ଅଫିସରେ କଥା ହେଇପାରିବେ।
ନାଇଁ, ମୋତେ ହଠାତ୍ ଦରକାର। ମୁଁ ନାଇଁ, ମିଲର ଘରକୁ ମୁଁ ଆସିନାହିଁ। ଏଇଟା ମିଲର ବୋଲିକି ନାହିଁ, ଏଇଟା ମୁଁ ଜାଣିନାହିଁ ମିଲର ଘର ବୋଲିକିରି। ଏଇଟା ମୁଁ ଜାଣିନାହିଁ। ମୁଁ ମୋତେ ମୋର ଗୋଟେ ଚିହ୍ନା ପରିଚୟ ଲୋକ ଘର ଏଠି ଆସିଥିଲା, ତା ସାଙ୍ଗରେ ମିଶିକି ଆସିଥିଲି। ମିଲର ଘର ବୋଲିକି ମୁଁ ଜାଣିନାହିଁ। ଆଉ ତ ମିଲର ନାଇଁ, ସେ ମିଲର ଘର ନୁହେଁ, ସେ ମିଲର ଲୁଚି ନଥିଲି। ମୁଁ ତ ବାଥରୁମ୍ ଯାଇଥିଲି, ମିଲର ଆସିଲା, ସେ ଭିତରେ ପଶିଗଲା, ସେ ବାଥରୁମ୍ ଗଲା। ମୁଁ ନାଇଁ, ମୁଁ ସେ କେମିତି ପଶିଲା, ଆପଣ ସେତେବେଳେ ପଳେଇ ଆସିଲେ, ସେ ତ ବାହାରି ପଡ଼ିଲୁ।
ମୁଁ ତ ନ କଲି।
ହଁ, ନ କଲାରୁ ବାହାରିଲୁ ନା। ନାଇଁ, ମୁଁ ଆମେ ଶୁଣିନୁ ଭାଇ, ଆମେ ତ ବାଥରୁମ୍ରେ ଥିଲୁ, ଆମେ କେମିତି ଜାଣିବୁ?
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଅଗଷ୍ଟ 5 ତାରିଖ ଯୌନ ନିର୍ଯାତନା ଓ ଦୁର୍ବ୍ୟବହାର ଅଭିଯୋଗ କରି ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଦାଖଲ କଲେ ମହିଳା ଅଧିକାରୀ। କିଛି ହେଲାନି। ଅଗଷ୍ଟ 9 ତାରିଖ ଟାଉନ ଥାନାରେ ଅଭିଯୋଗ କଲେ। 10 ତାରିଖ ଅଭିଯୋଗକାରିଣୀଙ୍କୁ ଜେରା ପରେ ସଙ୍ଗୀନ ଦଫାରେ ମୁଖ୍ୟ ଯୋଗାଣ ଅଧିକାରୀ ମିର୍ରାଜ ଅଲିଙ୍କ ବିରୋଧରେ ମାମଲା ରୁଜୁ କଲା ଟାଉନ ପୋଲିସ। ମୌକା ଦେଖି ଫେରାର ମାରିଲେ ଅଧିକାରୀ। ନିଜ ବିରୋଧରେ ସଙ୍ଗୀନ ଦଫାରେ ମାମଲା ଥାଇ ବି ଗତ 16 ତାରିଖ ଟିଟଲାଗଡ଼ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଲେ ସିସିଏସ୍ଓ। ମାମଲା ରୁଜୁ ହେବାର 10 ଦିନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଜେରା କଲା ନାହିଁ ଟାଉନ ପୋଲିସ। ଗତ 16 ତାରିଖ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କଲା ପରେ ଗତ 20 ତାରିଖ ସିସିଏସ୍ଓଙ୍କ ଅଫିସକୁ ଯାଇ ଅଭିଯୁକ୍ତକୁ ଖୋଜୁଥିଲା ଟାଉନ ପୋଲିସ। ହେଲେ ଆତ୍ମଗୋପନ କରିଥିବା ସିସିଏସ୍ଓ ମିଲର୍ସଙ୍କ ଆପାର୍ଟମେଣ୍ଟରେ ଘରୋଇ ଡିଲ୍ କରୁଥିଲେ। ତଦନ୍ତ ପ୍ରକ୍ରିୟାକୁ ନେଇ ଆଇନଜ୍ଞ ଓ ମହିଳା କର୍ମୀ ପ୍ରଶ୍ନ କରିଥିବା ବେଳେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ପୋଲିସ କି ପ୍ରଶାସନିକ ଅଧିକାରୀ।
ଏଡ଼େ ବଡ଼ କେସ୍ ଗୁଟେରେ ଯେନ୍ଟା ଚାରିଆଡ଼େ ଚର୍ଚ୍ଚା ହଉଛେ, ଯେନ୍ଥିରେ ଆଟ୍ରୋସିଟି ଆକ୍ଟ ଲାଗିଛେ, 354A ଲାଗିଛେ, 506 ଅଛେ, ଅନ୍ୟାନ୍ୟ ଅଫେନ୍ସ ଅଛେ, ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ସିଏସ୍ଓଙ୍କୁ ଗିରଫ ନାଇଁ କରବାରଟା ଏଇଟା ଗୋଟେ ବହୁତ ଖରାପ ମେସେଜ ସମାଜକେ ଦଉଛେ ଏବଂ 5T ସଂସ୍ଥାକେ ଚଳାଉଥିବା ଅଧିକାରୀମାନଙ୍କର ଏଇଟା ଗୋଟେ ଲାଗି ଗୋଟେ ଆଖି ଖୋଲିବାର କଥା ଯେ ଏଇ ପ୍ରକାର ଘଟଣା ଏଇ ଜାଗାରେ ଚାଲୁଛି। 2 ନମ୍ବର କଥା ହେଲା ଯେ ମୁଁ ଯାହା ଖବର ପାଇଲି ଯେ ସିଏସ୍ଓ ମିଲର୍ସ ମାନଙ୍କର ସାଙ୍ଗରେ ବସିକିରି ମିଟିଂ କରୁଥିଲେ, ମିଡ଼ିଆ ଯେତେବେଳେ ଗଲେ ସେ ବାଥରୁମ୍ରେ ଲୁକିଦେଲେ ଆଉ ପଛେ ବାହାରିଲେ। ଅନ୍ୟ ପକ୍ଷରେ ଭିକ୍ଟିମ୍ କମ୍ପ୍ଲେନ୍ କରୁଛନ୍ ଯେ ମୋତେ ମିଲର୍ସ ମାନେ ଚାପ ଦେଉଛନ୍। ତ ଏଇଟା tampering with the prosecution evidence ହେଉଛି। ତ ଭିକ୍ଟିମ୍କେ ପ୍ରେସର କରିକିରି ଷ୍ଟେଟମେଣ୍ଟ ଚେଞ୍ଜ କର, କମ୍ପ୍ରୋମାଇଜ୍ କର, ଏଇଟା କରବାରଟା ଏଇଟା tampering with the prosecution evidence. ତ ଇ ଟେମ୍ପରିଂ କରବାର୍ ଲାଗି ସୁଯୋଗ କିଏ ଦେଉଛି? ଇନଭେଷ୍ଟିଗେଟିଂ ଏଜେନ୍ସି ଦେଉଛି। ଇନଭେଷ୍ଟିଗେଟିଂ ଏଜେନ୍ସି ଯେତେ ଦିନ ତକ ଲମ୍ବା କରବା, ଗିରଫ ନାଇଁ କରବା, ପଦକ୍ଷେପ ନାଇଁ ନେବା, ତ ଯେହେତୁ ସେ ସିଏସ୍ଓ ଅଛନ୍, ମିଲର୍ସ ମାନଙ୍କର ସାଙ୍ଗେ ସମ୍ପର୍କ ଅଛି, କୋଟିପତିମାନଙ୍କର ସାଙ୍ଗେ ସମ୍ପର୍କ ଅଛି, ସେ ପଇସା ପ୍ରଭାବକେ ପ୍ରୟୋଗ କରିକିରି କେସ୍କେ ଏଫେକ୍ଟ କରଲେ ଚେଷ୍ଟା କରିପାରନ୍। ତେଣୁ ଗୋଟେ ଫେୟାର ପ୍ରୋସିକ୍ୟୁସନ୍ କେସ୍ରେ ନାଇଁ ହେଇପାରେ, ଫେୟାର ଇନଭେଷ୍ଟିଗେସନ୍ ନାଇଁ ହେଇପାରେ। ତେଣୁ ଆଇନ ଦୃଷ୍ଟିକୋଣରୁ ଏବଂ ସମ୍ବିଧାନକେ ସମ୍ମାନ ଦେଖେଇକରି ଏବଂ ଗୋଟେ ଆଇନ ଦୃଷ୍ଟିରେ ସମସ୍ତେ ସମାନ ବୋଲି ଗୋଟେ ମେସେଜ ଦେବାର ଲାଗି ରାଜ୍ୟ ସରକାରଙ୍କ ଏଇଟା ନୈତିକ ଦାୟିତ୍ୱ ଯେ ତୁରନ୍ତ ପଦକ୍ଷେପ ନେବାର କଥା।
ନା, ପ୍ରେସର ତ ବହୁତ ଗୁଡ଼ାଏ ହେଉଛି ମ୍ୟାଡ଼ାମକୁ ବହୁତ ଗୁଡ଼ାଏ ମିଲର୍ସରୁ ଆରମ୍ଭ କରି ଅଫିସିଆଲ ପର୍ଯ୍ୟନ୍ତ ତାଙ୍କୁ ଚାପ ପକାଉଛନ୍। ତାଙ୍କୁ ଫୋନ୍ କଲ୍ ମାନେ ଆସୁଛେ ଯେ କାହିଁ ଏସବୁରେ ପଡ଼ୁଛନ୍ ଆଉ ୱିଡ୍ର କରୁନ୍ କେସ୍ ବୋଲି। ତାଙ୍କୁ ଡରା ଡୁରି ଧମକ ଚମକ ସବୁ ପ୍ରକାର ହେଉଛି, କିନ୍ତୁ ସେ ଆଜି ଯାଏ ଚୁପ୍ ପଡ଼ି ଅଛନ୍, ଦେଖୁଛନ୍ ଯେ ପ୍ରକୃତରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା କି କାଣା କରବା। ନା, ଆମକୁ ଲାଗୁଛେ ଚପେଇ ଦେବାର ବ୍ୟବସ୍ଥା କରୁଛନ୍, ପ୍ରଶାସନିକ ତରଫରେ ଚପାବାର ଲାଗି ଏମାନେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍। ଏତେ ଗୁଡ଼ାଏ ଦିନ ନହେଲେ ଏମାନେ ଗଡ଼େଇ ଦେବେ। ଏତେ ମାନେ ସେନ୍ସିଟିଭ୍ ଜିନିଷ, ଗୋଟେ ମହିଳା ଉପରେ ନିର୍ଯାତନା ହେଇଛେ, ଅଫିସର ଜଣେ ଉଚ୍ଚପଦସ୍ଥ ଅଧିକାରୀ କରିଛନ୍ ଆଉ ସେ ଏଫଆଇଆର୍ ଦେଇଛନ୍, ଯେନେ ସେକ୍ସନ୍ ଗୁଡ଼ାକ ଲାଗିଛେ ସେ ସେକ୍ସନ୍ ଗୁଡ଼ାକରେ ତ ଆରେଷ୍ଟ ନିଶ୍ଚୟ ହେବାର କଥା। ସିଏସ୍ଓଙ୍କୁ ତ ସୁରକ୍ଷା ଦିଆଯାଉଛି, ପୁରା ଜଳ ଜଳ ଦିଶୁଛି ଆଖିରେ, ସମସ୍ତେ ଦେଖୁଛନ୍, ସାରା ବଲାଙ୍ଗୀରବାସୀ ଦେଖୁଛନ୍।
ସତ ହେଲା ଅଭିଯୋଗକାରିଣୀଙ୍କ ଅଭିଯୋଗ, କ୍ୟାମେରାରେ କଏଦ ମିଲର୍ସ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା। କାହିଁକି, କ'ଣ ପାଇଁ ଚାଲିଥିଲା ସିକ୍ରେଟ୍ ଡିଲ୍? କଳାକୁ ଧଳା କରିବା ପାଇଁ ତିଆରି ହେଉଥିଲା କି ନୀଳ ନକ୍ସା? ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।